ବାପା, ବାପା, ତୁମକୁ ଥଣ୍ଡା ଲାଗୁନି କି?
ହଁ, ଥଣ୍ଡା ମତେ ବହୁତ ଜୋରରେ ଲାଗୁଛି।
ଚିକୁ, ଆୟରେ। ଥଣ୍ଡା ଲାଗୁନି କି? ମତେ ତ ବହୁତ ଜୋରରେ ଥଣ୍ଡା ଲାଗୁଛି। ମାମା, ଥଣ୍ଡା ଲାଗୁଛି, ହେଲେ ମତେ ଟିକେ ଟିକେ ଲାଗୁଛି। ଚାଲ ମା, ପୁରୁଣା ଘର ଆଡେ ବୁଲି ଆସିବା। ସାର୍, ଆପଣ ଛିଡା ହେଲେ ଯେ?
ହଁ, ଛିଡା ହେଇଛି, ଏଇ ଥଣ୍ଡା ଲାଗୁଛି। ଆଉ ତୁମକୁ ଥଣ୍ଡା ଲାଗୁନି?
ବାପାକୁ ବହୁତ ଜୋରରେ ଥଣ୍ଡା ଲାଗୁଛି। ଲାଗୁନି ଥଣ୍ଡା? ମତେ ବି ତ ଥଣ୍ଡା ଲାଗୁଛି।
କିଏ ଛୁଆଟା ଆସିଲା ରେ?
ସାର୍, କିଏ ଛୁଆଟା କହିଲେ ଯେ, ସେଟା ମୋ ଛୁଆ ପରା।
ମୋ ଛୁଆଟା? ତୁମେ ତ ଏଇ ଆଡୁ ଆସିଲ, ସେମାନେ ସେଇ ଆଡୁ ଆସିଲେ। ଓ, ତୁ କାହାର ଛୁଆ ରେ? କଣ କହୁଛୁ? ଏ ଝିଅଟା କାହାର? ହେଁ, ତୁ ଆସି ପହଞ୍ଚିନୁ, ପହଞ୍ଚିତା ପହଞ୍ଚିତା ଝିଅଟା କାହାର କହୁଛୁ ଯେ?
ନା, ମୁଁ ଝିଅଟାକୁ ନୂଆ ଦେଖିଲି ତ, ଆପଣଙ୍କୁ ପୂର୍ବରୁ ବି ଦେଖିଛି, ସେଥିପାଇଁ ପଚାରିଲି ଝିଅଟା କାହାର।
ହଁ, ଆସିଲା ମାତ୍ରେ ତୁ ତୋ ଝିଅଟା କଥା ପଚାରିଲୁ। ଆଉ କଣ ହେଲା? ଝିଅ ମୋର, କିସ ହେଲା?
ନା, ଏମିତି ପଚାରୁଥିଲେ, ଝିଅକୁ ଥଣ୍ଡା ଲାଗୁନି କି?
ଥଣ୍ଡା ଲାଗିଲା ନ ଲାଗିଲା, ତୁ ତାକୁ ପଚାରିବା ପାଇଁ କିଏ? ତୁ ଯାଇକି ତାକୁ ପଚାରୁନୁ, ମତେ କାହିଁ ପଚାରୁଛୁ? ଝିଅକୁ ପଚାର।
ହଁ, ଠିକ ଅଛି, ମୁଁ ପଚାରୁଛି। ଆଚ୍ଛା, ତୁମକୁ ଥଣ୍ଡା ଲାଗୁନି କି? ବାପା, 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 ସେ ମତେ କଣ ପଚାରୁଛି। ବାପା, ଆପଣ କଥା ହଉନି, ମତେ ଲାଜ ଲାଗୁଛି। ଆରେ, ତୁମେ ଲାଜ କରନି, ମୁଁ କିଛି କରିବିନି ଯେ।
ଆରେ ବଦମାସ, ତୁ ମୋ ଝିଅ ସାଙ୍ଗରେ ବି କଥା ହେଇଗଲୁନି। କି ବଦମାସ ଛୁଆଟାକୁ ଜନ୍ମ କରିଛୁ!
କହିଲ ସାର୍, ମୋ ଛୁଆଟା ବଦମାସ? ବରଂ ତୁମ ଝିଅଟା କିଛି ଜାଣେନି, ମୋ ଛୁଆ ସବୁ ଜାଣିଛି। ମୋ ଛୁଆ ଜାଣିଛି ବୋଲି ଆଜି ତୁମ ସାଙ୍ଗରେ କଥା ହଉଛି। ମୋ ଛୁଆ କିଛି ଜାଣିନଥିଲେ କଥା ହେଇନଥାନ୍ତା ତୁମ ସାଙ୍ଗରେ।
ତୁମ ଛୁଆ ସବୁ ଜାଣିଛି, ଆଉ ତାକୁ କହ ମୋ ଝିଅ ସାଙ୍ଗରେ କଥା ହବନି।
କାହିଁକି କଥା ହବନି? ଆରେ, ସେ କଥା ସିନା ହଉଛି, ମୁଁ ତ ତାକୁ ତ ସେ କିଛି କରୁନି। କୁହ ନା, କିଛି କହୁନ କି ପାଇଁ?
ଆରେ ଆରେ, ଇଏ ତ ମୋ ଝିଅ ସାଙ୍ଗରେ ପୁରା ଭିଡି ଯାଉଛି। ଏଇ ଓଇ ବଦମାସ, କଣ କରୁଛ ତୁମେ? ହେଁ, ତୁମେମାନେ ବୁଲିବା ପାଇଁ ଆସିଛ, ବୁଲି ବୁଲି କରି ପଳାଅ। ଆଉ ତୁ ମୋ ଝିଅ ସାଙ୍ଗରେ ଲାଗିଗଲୁ, ମୋ ସାଙ୍ଗରେ କାହିଁ ଲାଗୁନୁ?
ମୁଁ ତ ଆପଣଙ୍କ ସାଙ୍ଗରେ ଲାଗୁଥିଲି, ଆପଣ ତ ମତେ ମନା କଲେ, କହିଲେ ଯେ ମୋ ଝିଅକୁ ପଚାର, ସେଥିପାଇଁ ମୁଁ ପଚାର।
ଅଛି। ହଁ, ତୁ ପଚାରିବୁ ବୋଲେ ପୁରା ଭିଡି କରି ପଚାରିବୁ ନା କିସ?
ମୁଁ ଦୂରରୁ କହିଲେ ମୋ କଥା ସେ ଶୁଣିପାରିବ କି? ସେଥିପାଇଁ ମୋ ପାଖରୁ କହୁଛି। ଆଉ ଆରେ, ମୋ ପାଖକୁ ଆସିଲେ ତୁ କାହିଁକି ଦୂରକୁ ଯାଉଛୁ? ତୁମ ସାଙ୍ଗରେ ମୁଁ କଥା ହେବା ପାଇଁ ଆସିଛି ପରା। ଆରେ, ମୋ ପୁଅକୁ ଟିକେ କଥା ହେବା ପାଇଁ ଦିଅ। ମୋ ଝିଅକୁ ତ ତୁମେ ପୂଜା କରିବ ଘରେ ରଖିକି, ଆଉ କଥା ହେଲେ କି ସେଟା ଚାଲି ଯାଉଛି କି?
ହେ ନା, ମୋ ଝିଅକୁ ମୁଁ କଥା ହେବା ପାଇଁ ଦେବିନି। ମା, ତୁମେ କଥା ହେଇଅନି ତା ସାଙ୍ଗରେ।
ତୁମେ ଯେମିତି ତାକୁ ପୂଜା କରିକି ଘରେ ରଖିବ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ଯେ ମୋ ମା ସାଙ୍ଗରେ ଏବେ କଥା ହଉଛନ୍ତି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁଛି କି? ଆପଣଙ୍କୁ କିଛି କହୁଛି କି? ମୁଁ ଆପଣଙ୍କ ଝିଅ ସହିତ କଥା ହେଲେ ଆପଣ କାହିଁକି କହୁଛନ୍ତି? ଆପଣ ମନା କରୁନି। ମୁଁ ଆପଣଙ୍କ ଝିଅ ସାଙ୍ଗରେ କଥା ହେଲେ ଆପଣ କାହିଁ ରାଗୁଛନ୍ତି? ମତେ ଥଣ୍ଡା ଲାଗୁଛି, ମୁଁ ଟିକେ ତାକୁ ହଗ୍ କରିବି। ଚାଲ, ମୁଁ ଯାଉଛି, ମୁଁ ହଗ୍ କରିବି। ଆରେ ଆସ ଆସ, ମୁଁ ଟିକେ ତୁମକୁ ହଗ୍ କରିବି, ବହୁତ ଥଣ୍ଡା ଲାଗୁଛି। ବାପା, ବାପା, ଦେଖ, ଏ ଛୁଆଟା ମତେ କି କରୁଛି।
ଏଇ ଏଇ ବଦମାସ, ତୁ କଣ କରୁଛୁ? ହେ, କି ବଦମାସ ଛୁଆଟାକୁ ତୁମେ ଜନ୍ମ କରିଛ!
କଣ କରୁଛି? ମୋ ଝିଅକୁ ସେ ହଗ୍ କରୁଛି।
ହଗ୍ ଦିଅ ନା, ହଗ୍ କଲେ କିସ ହେଇଯିବ କି? ମା, ମୁଁ ଟିକେ ତାକୁ ହଗ୍ କରିବି। ମତେ ବହୁତ ଜୋରରେ ଥଣ୍ଡା ଲାଗୁଛି, ମୁଁ ଥରୁଛି, ବହୁତ ଜୋର ଥଣ୍ଡା ଲାଗୁଛି ମା, ବହୁତ ଜୋର ଥଣ୍ଡା ଲାଗୁଛି, ମୁଁ ଆଉ ରହିପାରିବିନି ମା, ବହୁତ ଜୋରରେ ଥଣ୍ଡା ଲାଗୁଛି, ମତେ ଟିକେ ହଗ୍ କରିବା ପାଇଁ କୁହ ତାକୁ। ଶୁଣୁଛନ୍ତି, ମୋ ପୁଅର କିସ ହେଇଗଲା? ସେ ଥରୁଛି ଥଣ୍ଡାରେ, ତାକୁ ବହୁତ ଜୋରରେ ଥଣ୍ଡା ଲାଗୁଛି, ତାକୁ ଟିକେ ହଗ୍ କରିବା ପାଇଁ ଦିଅ।
ନା ନା, ତୁମେ ବଦମାସ, ତୁମେ କଣ କହୁଛ? ନା ନା, ମୁଁ ପର ଛୁଆକୁ, ମୋ ଝିଅକୁ ହଗ୍ କରତେ ଦେବିନି। ନା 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 ନା।
ଆଉ କଣ ନିଜ ଛୁଆକୁ ହଗ୍ କରିବା?
ମୁଁ ନିଜ ଛୁଆକୁ ହଗ୍ କରତେ ଦେବି।
ଆପଣ ଆଉ ଗୋଟେ ଛୁଆ, ପୁଅ ଛୁଆ ଜନ୍ମ କରିକି ତାଙ୍କରକୁ ହଗ୍ କରାନ୍ତୁ।
ଆରେ, କି ଅଭଦ୍ର ଛୁଆଟା ତୁମର, କଣ ସବୁ ଶିଖିଛି, କଣ କହୁଛି ମତେ।
ପୁଅ ଠିକ କହିଛି, ଯାହା କହିଛି ଠିକ କହିଛି। ମୋ ପୁଅ କେବେ ଭୁଲ କୁହେନି। ବାପା, ଚାଲ ଆମେ ପଳେଇବା ଏଠୁ, ଆଉ ରହିବାନି ବାପା।
ହଁ ମା, ଆମେ ଏଇଠୁ ପଳେଇବା, ନହେଲେ ଆମେ ପାଗଳ ହେଇଯିବା।
ନା ନା, ମୁଁ ତାକୁ ହଗ୍ କରିବି, ମତେ ବହୁତ ଜୋରରେ ଥଣ୍ଡା ଲାଗୁଛି, ହଗ୍ କରିବି ମୁଁ ତାକୁ। ଦିଅ ମତେ ଥରେ ହଗ୍ କରିବା ପାଇଁ ଦିଅ, ବହୁତ ଥଣ୍ଡା ଲାଗୁଛି, ମତେ ବହୁତ ଜୋରରେ ଥଣ୍ଡା ଲାଗୁଛି। ହଁ, ତାକୁ ତ ହଗ୍ କର, ଦେନେ ତୋର ଥଣ୍ଡା ସରିଯିବ। ହଁ ମା, ୟାକୁ ମୁଁ ହଗ୍ କଲେ ମୋ ଥଣ୍ଡା ସରିଯିବ।
ଆରେ ଆରେ, ବଦମାସ ପିଲା, କଣ କରୁଛୁ ତୁ? ଯା ଯା ଯା, ପଳା ପଳା ପଳା। ଏ, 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 ଏ।
ଆପଣ ମତେ କାହିଁକି ଠେଲି ଆଣିଲେ? ମୁଁ କେତେବେଳେ ସେଠି ମତେ ଗରମ ଲାଗୁଥିଲା।
ଏ ବଦମାସ ପିଲା, ତୁ ପଳା, ବହୁତ ବଦମାସ ଛୁ, ପଳା ପଳା, ଆମେ ପଳେଇଲେ। ଏଇ, ତୁମେ ଶୁଣ, ତୁମ ପୁଅକୁ ଜଲ୍ଦି ଏଠାରୁ ନେଇଯାଅ, ନହେଲେ ମୁଁ ପୋଲିସ ପାଖରେ କେସ୍ କରିବି। ବଦମାସ, ବହୁତ ବଦମାସ କାମ କରୁଛି।
ଏ ମୋ ପୁଅକୁ ଥରେ ହଗ୍ କରିବା ପାଇଁ ଦିଅ, ତାପରେ ଆମେ ଘରକୁ ପଳେଇ ଯିବା।
ନା ନା, ଏଠି ରହିବା ଅପେକ୍ଷା ପଳେଇ ଯିବାଟା ଭଲ। ଚାଲ ମା, ପଳେଇବା।
ଆରେ ଆରେ, ତୁମେ କୁଆଡେ ଯାଉଛ? ଆରେ ଆରେ, ମୁଁ ତୁମକୁ ହଗ୍ କରିନି, ହଗ୍ କରିବି, ମତେ ଦିଅ। ଶୁଣ ଶୁଣ ଶୁଣ, ତୁମ ବାପା ପଳେଇ ଗଲେନି, ମତେ ଟିକେ ହଗ୍ କରିବା ପାଇଁ ଦିଅ। ଛାଡ ମୋର, ଛାଡ ମୋ ରାସ୍ତା ଛାଡ, ନହେଲେ ମୁଁ ବାପାଙ୍କୁ ଡାକିବି। ନା ନା, ମୁଁ ତୁମକୁ ଛାଡିବିନି। ଆଉ ଆଜି ଏଇଠି ହଗ୍ କରିବି। ମତେ ବହୁତ ଜୋରରେ ଥଣ୍ଡା ଲାଗୁଛି।
Amazing!
ହଗ୍ କରିବା। ଆ ମା, ମତେ ହଗ୍ କରିଦେଲା।
କଣ ହେଲା ମା ତୁ? କଣ ହେଲା ମା, ତୁ କାନ୍ଦୁଛୁ?
ବାପା, ସେ ପୁଅଟା ମତେ ହଗ୍ କଲା ବାପା।
ସେ ପୁଅଟା ତୋତେ ହଗ୍ କଲା? ରୁହ, ମୁଁ ତାକୁ ଦଉଛି, ରୁହ। ପିଲା, ମୋ ଝିଅକୁ ତ ହଗ୍ କରିଲୁ, ତୋର ଏତେ ସାହସ? ରୁହ, ମୁଁ ଏବେ ପୋଲିସକୁ ଫୋନ କରୁଛି।
ହଁ, ତୁମେ ପୋଲିସକୁ ଫୋନ କର, ମୁଁ ବି ପୋଲିସକୁ ଫୋନ କରୁଛି, ଦେଖିବା କିଏ କାହାକୁ ଧରୁଛି। ମୁଁ ଅଭଦ୍ର, ମୋ ମା, ମୋ ଭାଇ ପୋଲିସରେ ଅଛି। ମୁଁ ତାକୁ ଏବେ ଯଦି ଫୋନ କରିବି, ତୁମ ଦୁଇ ଜଣଙ୍କୁ ଜେଲ, ତୁମକୁ ତୁମ ଝିଅକୁ ଛାଡିକି ତୁମକୁ ଜେଲରେ ନେଇକି ରଖିଦେବେ।
ହେ ନା, ମୁଁ ମଜା କରୁଥିଲି। ଇଏ ତ ମତେ ଜେଲରେ ପୁରେଇ ଦବ। ନା ନା ନା, ମୁଁ କିଛି ଗୋଟେ ବାହାନା ବନେଇକି ପଳେଇଯିବି ଟା। ମୁଁ କିଛି ଗୋଟେ ବାହାନା ବନେଇକି ପଳେଇ ଯିବାଟା ଭଲ ହବ ନା। ଆଉ ହକ୍ ସିନା କରିଛି, କିଛି ତ କରିନି। କଣ କହିଲ? ତୁମ ଭାଇ ପୋଲିସ ଅଛନ୍? ନା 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 ନା, ମୁଁ ମଜା କରୁଥିଲି, ତାକୁ ଫୋନ କରନି। ଆମେ ପଳେଇ ଯାଉଛି, ମୋ ଝିଅକୁ ମୁଁ ବୁଝେଇଦେବି।
ମାମା, ତୁମେ ପୋଲିସକୁ ଫୋନ କର, ମାମୁକୁ ଫୋନ କର, ଆଉ ସେ ଆସିବେ, ବୁଢାଟାକୁ ବାନ୍ଧିକି ନେଇଯିବେ।
ହେ ନା ନା, ଫୋନ କରନି, ମୁଁ ଯାଉଛି।
ମୁଁ ଫୋନଟା ଘରେ ଛାଡି ଦେଇକି ଆସିଛି, ମୁଁ ଫୋନ କରିଥାନ୍ତି। ରୁହ, ମୁଁ ଯାଉଛି ଘରକୁ, ଫୋନ ଆଣୁଛି, ରୁହ ରୁହ।
ନା ନା ନା, ଶୁଣ ଶୁଣ, ଫୋନ କରନି, ମୁଁ ଯାଉଛି, ମୁଁ ପଳେଇଲି। ମା, ତୁ କାନ୍ଦିଲି ଲୋ, ମୁଁ ତୋତେ କାଲି ମେଳା ବୁଲେଇତେ ନେବି।